ହେରିକା ବର୍ତ୍ତମାନ ଖାଉଛନ୍ତି, ଖିଆ ଖୁଇ ଚାଲିଛି। କେମିତି ଲାଗୁଛି ପ୍ରସାଦ?
ଭଲ ଲାଗୁଛି।
ଭାଇ, କେମିତି ପ୍ରସାଦ ଲାଗୁଛି? ଏଟା କ'ଣ ପିନ୍ଧିଛ? କ'ଣ ଏଟା ପିନ୍ଧିଛ? କ'ଣ ଜରି? ତ ଭିଡ଼ିଓଟି ବର୍ତ୍ତମାନ ଦ୍ୱିପହରେ ଆରମ୍ଭ ହେଉଛି, କାହିଁକିନା ଯେଉଁ ପୂର୍ବ ଭିଡ଼ିଓ ଦେଖିଥିଲେ ଆଉ ଆମର ଯେଉଁ ମନ୍ଦିର, ଯେଉଁ ଆଜି ଦୁର୍ଗା ଯେଉଁ ଦଶମୀର ଯେଉଁ ମନ୍ଦିର, ଯେଉଁ ଦୁର୍ଗା ମାଆଙ୍କର ଆଜି ପ୍ରସାଦ ସେବନ ଗାଁରେ ଜଣଙ୍କର। ତ ଚାଲନ୍ତୁ ବର୍ତ୍ତମାନ ଯିବା। ସାଙ୍ଗ ବର୍ତ୍ତମାନ ସେଠି ଆଇଲାଣି ଗାଡ଼ି ନେଇକି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, କ'ଣ କ'ଣ ହେଉଛି ଭଗବାନଙ୍କର ମାଆଙ୍କର ସବୁ ଚାଲନ୍ତୁ ମୁଁ ଦେଖାଉଛି। ତ ସାଙ୍ଗ ବର୍ତ୍ତମାନ ତା ଷଣ୍ଢ ଗାଡ଼ିଟାକୁ ନେଇକି ଚାଲିଛି ଗାଁ ରାସ୍ତାର ଷଣ୍ଢ ଗାଡ଼ି ପାଖରେ ଆସି ପହଞ୍ଚିছে। ପୁରା ଭିଡ଼, ପୁରା ଭିଡ଼ ଚାଲିଛି। ଆଉ ସେଠି ଚାଲିଛି। ନେଇ ଆସିଛି ଆମର କାନିକା, ତା ସହିତ ଅରୁଆ ଭାତ, ଆଉ ହେଉଛି ମିକ୍ସଚର ଘାଣ୍ଟ, ଖଟା, ତା ସହିତ ପାଏସ।
ବାହା ହବୁ ଯଦି
ବର୍ତ୍ତମାନ ଏମାନେ ଅଲରେଡ଼ି ଖାଇବା ଆରମ୍ଭ କରିଦେଲେଣି। ଆଉ ହେଉଛି କେମିତି ଲାଗୁଛି ନା ଟେଷ୍ଟ? ହଁ, ତ ଠିକ୍ ଅଛି, ଚାଲନ୍ତୁ ଖାଇ ନେବା, ତାପରେ ଦେଖିବା। ଚାଲନ୍ତୁ ବର୍ତ୍ତମାନ ଟିକେ ଠାକୁରଙ୍କ କାନିକାକୁ ଟିକେ ପାଇବା। କାନିକା, ପନିର। ଯାହା ବି ହଉ, ଭଗବାନ ଠାକୁରଙ୍କ ପ୍ରସାଦ ପୁରା ଟେଷ୍ଟ। କେମିତି ଲାଗିଲା କୁହ?
ଖାଇବା ପୁରା ଝାକାସ।
ଝାକାସ ମାନେ?
ଝାକାସ ମାନେ ଇଏ ପ୍ରସାଦ ବାହାଘରକୁ କାନ କାଟି ଫିଙ୍ଗିଦବ।
ମାନେ ଚିନ୍ତା କର, ମାନେ ଏତେ ପ୍ରସାଦରେ ଏତେ ସୁନ୍ଦର ଲାଗିଲା, ମାନେ ଖାଉଥିଲେ ତ କହିହେବନି। ପନିରଟା ପୁରା ସଫ୍ଟ ନିଆ ନା?
ଡାଲମା ପୁରା ମସ୍ତ।
ପୁରା ଡାଲମାଟା, ଡାଲମା ସବୁର ପ୍ରସାଦର ଡାଲମାଟା ହେଉଛି ମେନ୍।
ଯାଅ ଖାଇଦବ।
ଏତେ ସୁନ୍ଦର ଖାଇବା,
ମଣିଆ
ପୁରା ବାହାଘର ବି କାଟି ଫିଙ୍ଗିଦବ। ବାହାଘର ଯେତେ ଯେତେ ଚିକେନ ମଟନ ଯେତେ ଖାଦ୍ୟ କରୁନା କାହିଁକି, ସବୁ କାଟି ଫିଙ୍ଗିଦବ।
ବାହାଘରଟା ମଣିଆ ସାର୍ କଣ ଡାକିଲେ?
ତାର ଗୋଟେ ଅଲଗା ପ୍ରକାର ବାସ୍ନା, ଅଲଗା ପ୍ରକାର ଟେଷ୍ଟ ଗୋଟେ ଏ ଖାଦ୍ୟର, ନିଅ ନା ଭାଇ।
ହଉ ଯାଅ। ମଣିଆ ସାରଙ୍କର ଆଗର।
ତ ଠିକ୍ ଅଛି, ଏଥର ଯିବ ଘରୁ ଯିବ?
ହଁ, ଘରକୁ।
ହଁ, ଠିକ୍ ଅଛି, ଚାଲ ବର୍ତ୍ତମାନ ଘରକୁ ଯିବା। ଖିଆ ଖୁଇ ତ ବର୍ତ୍ତମାନ କରିଦେଲେ। ଆଉ ସେପଟେ ସାଙ୍ଗ ବର୍ତ୍ତମାନ ଆସିଲାଣି, ଆଉ ଯିବା। ଆଉ ହଁ, ଏଇ ବାଟ ଭାଇ। ଓକେ, ମୁଁ ମାନେ ପ୍ରସାଦ ପାଇକି ଆସିକି ଟିକେ ରେଷ୍ଟ ନେଇ ନେଇଥିଲି, କାହିଁକିନା ବହୁତ ଜୋର ଖରା ହେଇଯାଇଥିଲା। ତ ଏବେ ବର୍ତ୍ତମାନ ମାଆକୁ ବାପା କହିଦେଇଛନ୍ତି ଯେ ବାପା ଯେଉଁ ସେ ବେରେଲଟା ଆଣିଥିଲେ, ତ ଏବେ ବର୍ତ୍ତମାନ ବିଲକୁ ହେଉଛି ବାପା ପଳେଇଛନ୍ତି ବିଷ ହେରିକା ନେଇକି। ଆଉ ଜଣେ ଲୋକ କ'ଣ କରିବା କଥା, ତାଙ୍କର କ'ଣ ହେଲା କେଜାଣି, ସିଏ ତାର କାମ ଥିଲା ନା କ'ଣ। ତ ମୁଁ ବର୍ତ୍ତମାନ ଯାଉଛି ବିଲକୁ ବାପାଙ୍କ ପାଖକୁ, କାହିଁକିନା ସେ ବେରେଲଟା ଯେଉଁ ମାନେ ପାଣି ବର୍ଷା ବିଷ ବର୍ଷା ହେଲା ପରେ ୱେଟ୍ ହେଇଯାଏ। ତ ସେଇଟା ମୁଁ ଖାଲି ଟେକିଦେମି ତାଙ୍କ ଇଏକୁ। ଯଦି ଲୋକ ନ ଆସିଥିବେ ସିଏ ବାଧ୍ୟ ହେଇକି ଦେବେ, ଆଉ ଯାହା ଗୋଟେ ଦୁଇଟା କିଆରି ଦିଆହେବ। ତ ଚାଲ ବର୍ତ୍ତମାନ ଯିବା ବିଲକୁ। ଦରକାର ଏଠିକି ପଳେଇ ଆସିଛି ବୋଧେ, ଏଇଠି ଗୋଟେ ଟାଙ୍କି ଭଳିଆ କରିବେ। କିନ୍ତୁ କକା କହୁଥିଲା ଯେ ଆମ କକା ସେପଟର ଗୋଟେ ଜାଗା ଆମ ବାଡ଼ି ଅଛି, ଯେଉଁ ଆଜବେଷ୍ଟଟା ଦେଖାହେଉଛୁ, ସେତିକି ଯାଏଁ ନେବା ପାଇଁ, କାହିଁକିନା ସେଇଠି ଘର ଯେହେତୁ ଅଛି। ତ ଦେଖାଯାଉ ସେ ଦେଉଛନ୍ତି କି ନାହିଁ। ଆଉ ପାଣିକୁ ବେଶୀ ଡର, କିନ୍ତୁ ପାଣି ମାଲୁ ମୁଁ ଜୁତା ଖୋଲି ବର୍ତ୍ତମାନ ପାଣିର ଯାଉଛୁ, ସବୁଠାରୁ ସେଇଟା ଡର। ପୁଣି ଏଠି ଜୁତା ରଖି ପକେଇକି ପୁଣି ଯିବାକୁ ପଡ଼ିବ। ଲୋକ କାଟୁନାହାନ୍ତି। ଘାସ କାଟୁଛନ୍ତି ନା? ଏଇଟା ତମ ବିଲ ନା? ତମ ବିଲ ଏଇଟା? ହଁ, ତ ଦେଖିପାରୁଥିବେ କେତେ ଦିନ ପରେ ମୁଁ ବିଲକୁ ଆସୁଛି। ପାଣି ତଥାପି ଶୁଖି ଶୁଖି ଗଲାଣି, ଦେଖୁଛ ନା? ମାନେ ଏତେ ମାତ୍ରାରେ ଖରା କରିଦେଉଛି କିଛି ଦିନ ହେଲାଣି, ପୁରା ପାଣି ଶୁଖି ଶୁଖି ଯାଉଛି। ଆମର ଯାହା ଏଇ ପାଖର ବିଲ କରିଥିଲେ ଏଥର ଏଇଠି ହାଏ ବାପା ଦେଖିପାରୁଥିବେ, ହାଏ ସେ ଜାଗାରେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ହାଏ ଦେଖନ୍ତୁ, ଏ ବାଟେ ବି ମନା କରିଥିଲେ, କହିଲେ ଛୁଆ ଯିବୁନି ଟୋଟାଲ ବିଲକୁ, କାହିଁକିନା ସେ ଆଗରେ ଗୋଟେ ବିଲ ଅଛି, ପୁରା ଘାସ ପୁରା ସେପଟେ ଲୋକ କାଟୁନାହାନ୍ତି ଘାସ, ଦୂର ଟିକେ ହେଉଛୁ, ସେଥିପାଇଁ କଟାକଟି କରୁନାହାନ୍ତି, ଘାସ ପ୍ରବଳ। ସେଇ ଜାଗାର ଦେଖନ୍ତୁ ବାପା ଭାଇ ସେଇ ଜାଗାରେ ବିଷ ଦେଉଛନ୍ତି। କିନ୍ତୁ ହେଉଛି ଏଇଠି ଯେଉଁ ଯେହେତୁ ପାଣି ଅଛି, ଏଇଠି ବାଲ୍ଟି ଆଉ ଏଇଠି ବିଷ ହେରିକା ସବୁ ରଖିଦେଇକି, ବିଷ ଡିବା ହେରିକା ଏଠୁ ପାଣି ପୁରେଇକି ଏଠୁ ପୁଣି ସେଠିକି ସେ ନେଇକି ଯାଉଛନ୍ତି। କେତେ କଷ୍ଟ ହେଉଛି ନା କରନ୍ତୁ। ଯିଏ ଆସିବା କଥା ସିଏ ବି ଆସିଲେନି। ମାନେ ଧାନ ସବୁ ଖଡ଼ା ମରା ସଂକ୍ରାନ୍ତି ବାହାରିକି ରହିଛି, ଖାଲି ବାହାରିବ। ବାପା ବାପା ହାଏ କରିଦେଲ, ହାଏ ହାଏ କଲ, ହାଏ।
ବାପା ଆସୁଛନ୍ତି ବର୍ତ୍ତମାନ ଏଇଠିକି ପାଣି ପୁରେଇବା ପାଇଁ, ଦେଖିବା କେମିତି ପୁରଉଛନ୍ତି। ଏସବୁ ଜାଣିବା ଦରକାର, ସବୁଟା ଶିଖିବା ଦରକାର। ମୁଁ ତ ଶିଖି ନାହିଁ, ଆସିକି ଏବେ ଶିଖିବା ଦରକାର ସବୁବେଳେ। ଆଉ କ୍ଷତି କରିବା ପିଲା ମାନେ ଦେଖ, ଚାଷ ଘର ପିଲା, ଚାଷୀ ଘର, ଆଉ ସବୁ ଜିନିଷ ସବୁଟା ଶିଖିବା ଦରକାର। ଥୋଡ଼ି ନା ସବୁବେଳେ ଯାଇକି ବସିବୁ ଗୋଟେ ଜାଗାରେ, ଆସିବୁ ସବୁ ବାହାର କାମ, ସବୁ ଜିନିଷ ଶିଖିବା ଦରକାର। ଗୋଟେ ମଣିଷର ସବୁ ଗୁଣ ହିଁ ରହିବା ଦରକାର। ଚାଷ ଟାଇମ୍ର ଚାଷ କରିବା ଦରକାର, ମାନେ ଜବ୍ ଟାଇମ୍ର ଜବ୍ କରିବା ଦରକାର, ସବୁ ଟାଇମ୍ର ଘରର ମାନେ ଏ ଟୁ ଜେଡ଼୍। ଯଦି ଜଣେ ବାପା ହେଇକି ଆମ ପାଇଁ କରିପାରୁଛନ୍ତି ତ ଆମେ କାହିଁ କରିପାରିବାନି? ତ ସବୁ ଜିନିଷଟା ସବୁ ଟାଇମ୍ରେ ହିଁ ଶିଖିବା ଦରକାର, କାହିଁକିନା ସବୁବେଳେ ସମୟ ଠିକ୍ ରୁହେନି। ଆଉ ଦେଖନ୍ତୁ, ସବୁବେଳେ ଚାଷ, ଏପଟେ ଚାଷ ହେଉଛି 3 ମାସିଆ ଚାଷ, 3-4 ମାସିଆ ଚାଷ। ବର୍ଷକୁ ତ 3-4 ମାସ ଜଣେ କରିଦେଲା, ଆରାମସେ ତାର ଯାହା 2 ପଇସା ଇନକମ୍ କରିପାରିଲା। ତେଣୁ ଯେହେତୁ ଆମେ ଚାଷୀ ଘର ପିଲା, ସବୁ ଜିନିଷଟା ଶିଖିବା ଦରକାର। ତ ବାପା ବର୍ତ୍ତମାନ ଆସୁଛନ୍ତି, ତ ଆସନ୍ତୁ, ସେ କେମିତି ମୁଁ ହିଁ ପାଣି ପୁରେଇକି ହିଁ ଭରିମି, କାହିଁକିନା ଆରଥରକା ମୁଁ ହିଁ ଭରିଥିଲି। ଓକେ, ହେଲା, ଯିଏ ଆସିବା କଥା ସିଏ ଆଇଲେନି, ତାନେ ଯିଏ ଆସିବା କଥା ସିଏ ଆଇଲେନି। କଷ୍ଟ କରିକି ଦିଆହେଉଛି ବିଷ, ଆଉ ବିଷ ଦିଆ ହେଇନଥାନ୍ତା, ଲାଷ୍ଟ ମୋମେଣ୍ଟରୁ ଦିଆହେଲା ପୁରା। ଆଉ ନିଅ ନା, ଯଦି ନ ଦିଆ ହେଇଥାନ୍ତା ସବୁ ଖାଇ ହେଇଥାନ୍ତେ, ପୋକ ପୁରା ନଷ୍ଟ ହେଇଥାନ୍ତା ନା। ତ ଦେଖ, ମାନେ ତା କେର ଭାଙ୍ଗ ମାପ କରିକି ଟେକ୍ନିକ୍ର ଦିଆଯାଏ। ସବୁ ଜିନିଷଟା ଆମେ ଜାଣିବା ଦରକାର, ନିଅ ନା। ଏଁ ମାନେ ତାର କେତିକିର କେତିକି ସବୁ ଅଛି ମାପ?
ଗୋଟେ 30 ml ଗୋଟେ ଡ୍ରମର 30 ml।
କିସ ବାସ୍ନା ଇଏ! ଏଇଟା ମାସ୍କ ପିନ୍ଧିକି ଦବା କଥା ବାବା, ମାସ୍କ ପିନ୍ଧିକି ଦବା କଥା, ଜାଣିଛ ନା? ଇସ୍। ଏରକ ବାପା ଜରି ନ ଗୁଡ଼େନେ କିସ କୁଣ୍ଡେଇ ହବ?
ପୁଡ଼ିବ ମାନେ।
ତ ମାସ୍କ ପିନ୍ଧୁନ କାହିଁକି? ହେଁ ବାବା, ମାସ୍କ ପିନ୍ଧିକି ଦଉନ। ତ ଏଠୁ ବର୍ତ୍ତମାନ ଏଇ ଯେଉଁ ଗଣ୍ଡଟାରେ ପାଣି ଅଛି, ଏଠୁ ବର୍ତ୍ତମାନ ସେତେ ଯାଏଁ ନେଇକି ଯାଉଛନ୍ତି। ଟେକିଲା ବେଳକୁ ଅସୁବିଧା ହେଉଥିବ ନା?
ହବ।
ହୁଁ, ଫେଣ ବାପା ଦେଖୁଛ ନା?
ଫେଣ ନୁହଁ, ଖାଲି ଠୋପେ ଉପରେ ପଡ଼ିଥିଲା ବିଷ ପରା କ୍ଷୀରରେ କହିବି।
ଟିକେ ପାଟିରେ ପଡ଼ିଲେ ମରିଯିବ ଜଣେ।
ଏଇ ଠିପିଏ ଖାଇଦେବୁ, ଶୋଇଯିବ।
ହଁ, ଇଏ ପ୍ରଭୁ!
ଆଉ ଇଏ ଆଉ ଇଏ ଉଠୁଛି କି ଆଉ?
ଘରେ ପହଞ୍ଚି ପାରିବୁନି ଏ? ସେନ୍ସଲେସ୍ ହେଇଯିବ।
ସେନ୍ସ ତ ନାଡ଼ ସବୁ ଛିଡ଼ିଯିବ।
ଏ ମା, ହେ ପ୍ରଭୁ!
ଚାଲିଯିବ। ସବୁ ନାଡ଼ ଛିଡ଼ିଯିବ।
ଓକେ।
ଜଳିଯିବ।
ମାଲୋ, ଯିଏ ରାଗେ ରୁଗାଇ ଏଇଟା ଖାଇ ଦଉଛନ୍ତି, କିଛି ଯେତେବେଳେ ବୁଝିପାରନ୍ତିନି ନା, ତାପରେ ପସ୍ତାଇବେ, ହଁ ନା? ଯେତେବେଳେ ବଞ୍ଚିବା ପାଇଁ ଚାହିଁବେ ସେତେବେଳେ ବଞ୍ଚି ହେବନି।
ନା।
କେତେ ମଣିଷର ଏଇ ଜିନିଷଟା ବିଷ, ମାନେ ମଣିଷ କିଛି ବୁଝିପାରୁନି, ରାଗ ରୁଷାର ଏଇଟା ଖାଇଦେଉଛୁ। ତ ଯେତେବେଳେ ସେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, ଟୋଟାଲ ବଞ୍ଚି ହିଁ ପାରିବନି, ହଁ ନା? ସେତେବେଳେ ସେ ଭାବୁଥିବ ମୁଁ କାହିଁକି ଖାଇନି, ହଁ ନା? ଯେତେବେଳେ ପଟାସ ପାଣି ପିଆ ହଉଥିବ ନା, କିନ୍ତୁ ସେ ଆଉ
ପଟାସ ବନ୍ତା ଯିବନି। ଇଏ ଦାମିକା ବିଷ।
ଏସ୍।
ଇଏ ଲାରା।
ପଟାସ ଯାଏଁ ବି ଯିବନି ନା। ଓକେ, ସେ ପାଣି ଭରି ଦିଅନ୍ତୁ, ତାପରେ ମୁଁ ଟେକିମି। ଆଉ ମୁଁ ଟିପିଏ ଠିପିଏ ପକେଇଦେଲେ କେରେ ତାର ହେଇଗଲା ହ୍ୱାଇଟ୍ ହେଇକି ନା।
4 ବାଲ୍ଟି ପାଣିର।
4 ବାଲ୍ଟିରେ ପାଣିଲ ଏର ହ୍ୱାଇଟ୍ ହେଇକି ହେଇଗଲା। କରାହେଇଛି ସେଇ ପୁରା ଦେଖିପାରୁଥିବେ ଯେଉଁ ସେଇ ଯେଉଁ ଦେଖାହେଉଛି କିଆ ବୁଦାରକ ଯେଉଁ ବଡ଼ାରକ ବଡ଼ରା ଗଛ, ଆଉ ସେଇ ଗଛ ଲଗେଇକି ସେ ଯେଉଁ ଏଇଟା ଆମର କ'ଣ ତାଳ ଗଛ, ଏଗୁଡ଼ା ସବୁ ଏଇଟା ଦେଇ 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 ବର୍ତ୍ତମାନ ଏଠୁ ଯାଇକି ବାପା ବର୍ତ୍ତମାନ ସେଇ ଜାଗାରେ ଦେଉଛନ୍ତି। ତା ତଳକୁ ଆହୁରି 3ଟା କିଆରି ବଡ଼ ବଡ଼ ଅଛି। ପୁଣି ଏଠି ଗୋଟେ ଜାଗା ଯାଇକି ହାଏ ଦେଖିପାରୁଥିବେ, ସେଇ ଯେଉଁ ଲୋକ ଚାଲୁଛନ୍ତି ଯେଉଁଠି ସେପଟର ଆହୁରି 3ଟା କିଆରି ଅଛି। ତ ଆଜି ତ ସରିବନି ଦିଆ, ପୁଣି କାଲିକି ଆସିବାକୁ ପଡ଼ିବ। କାଲି ଭୋରୁ ଭୋରୁ ବାପା ଆସିକି ଦେଉଛନ୍ତି। ସେ ଲୋକ ଯିଏ ଆସିବା କଥା ସିଏ ଆଇଲାନି। ଇଏ ଏଇଟା ହାଇ ପୁରା ଏହା ତାର ପୋକ। ବାପା ମାସ୍କ ପିନ୍ଧିକି ଦବା କଥା ପ୍ରକୃତ ଜାଣିଛ ନା? ଅଟୋମେଟିକ୍ ମେସିନ୍ଟା ନୁହେଁ ତ ଏଇଟା ପୁରା ଚିପିନା ବାହାରିବ ଏପଟ ମାରନ୍ତୁ। ହୁଁ, ତା ବାସ୍ନା ବର୍ଷାରକ ଛିଞ୍ଚି ଦେଉଛୁ ପୁରା ଫିଲ୍ମ ସୁଟିଂ ହୁଏ। ହୁଁ, ଦିଆ କମ୍ପ୍ଲିଟ୍ ହେଇଗଲା। ମ୍ୟାଚିଂ ଡ୍ରେସ୍, ବାପାର ଯେ କଲର୍ ମୋର ସେ କଲର୍। ତ ବାପା କାମ କଲେ, ମୁଁ ଆସିନି, ଖାଲି ଟିକେ ବୁଲି ବୁଲାକି ଏଇ ଖାଲି ଟିକେ ଟେକିକି ପଳେଇନି। ଯାହା ତ ଥରେ ଟେକିଛି ଟେକିଛି। କାଲି ବାପା କେତେବେଳକୁ ଆସିବା? ସକାଳୁ 6ଟା ନା କେତେ? କାକର ଦେଇ ହବନି ନାହିଁ ସେ ପରା।
ଦି ବେରେଲ ଦେଲି, ଯଦି ପୋକ ଖାଲି ପୋକ।
ତଳା କିଆରଟା ଯଦି ବାପା ହଉଛୁ 6ଟା ବେଳକୁ ଏଇନା କାକରର ଦେଇ ହବ ନା ଗୋଟେ। ତ କାଲି 6ଟା ବେଳକୁ ଆସିବା କହୁଛନ୍ତି ଭୋର ଭୋର, କାହିଁକିନା ଆଜି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ସୂର୍ଯ୍ୟାସ୍ତ ପୁରା ଅସ୍ତ ହେଇଗଲାଣି। ତ ଚାଲନ୍ତୁ ଯିବା, ଏଗୁଡ଼ା ସବୁ ନେଇ ନୁଆକି ଯିବା ଘରକୁ। ଆଉ ସେ ପୁରା ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ପୋଖରୀ ଘାଟ କତିରେ ବସିছে, ବାପା ସେପଟେ ଗାଧାଗୁଧି କରିବେ, ଯାଇ ପୁଣି ସେଲର ଗାଧେଇବେ। ଆଉ ମାନେ ବିଷର ଗୋଟେ ଏରକ ପାୱାର ଯେ ନାକ ଭିତରକୁ ଯେଉଁ ପଳେଇଲା, ମୋର ବି ନାକ ଫାକ ପୋଡ଼ୁଛି। ଯାଇ ଘରେ ଯାଇ ଫ୍ରେଶ୍ ମ୍ରେଶ୍ ହେଇତେ ପଡ଼ିବ ପୁଣି। ଆଉ ତ ଚାଲ ଯିବା ଘରକୁ।